କଠିନ ଅଧ୍ୟବସାୟ ଆଣିଦେଇଛି ସଫଳତା। ଜନ୍ମରୁ 90% ଦିବ୍ୟାଙ୍ଗ ହୋଇଥିବା ବେଳେ ପରିବାର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା। ପଦାର୍ଥ ବିଜ୍ଞାନ ସମ୍ମାନରେ 91.58% ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି ମହାକାଳପଡ଼ାର ବରଜ ଦାସ। ଏ ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ୁଥିବା ବରଜଙ୍କର ଦୁଇ ଗୋଡ଼ ନାହିଁ। ବାପା ରଞ୍ଜନ ଦାସ ଦିନ ମଜୁରିଆ ଭାବେ କାମ କରନ୍ତି। ପରିବାରର ଦାରିଦ୍ର୍ୟତା ଏବଂ ଶାରୀରିକ ଅକ୍ଷମତା ତାଙ୍କ ପାଠପଢ଼ାରେ ପ୍ରତିବନ୍ଧକ ଲଗାଇ ପାରିନଥିଲା। ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ପାଇଥିଲେ ସଫଳତା। ଯୁକ୍ତ 3 ପଦାର୍ଥ ବିଜ୍ଞାନ ସମ୍ମାନରେ ମୋଟ 2600 ନମ୍ବରରୁ ସେ 2366 ନମ୍ବର ରଖିଛନ୍ତି।
ସିଏ ବହୁତ ତାଙ୍କ ପରିବାର ଆର୍ଥିକ ଅନଗ୍ରସର, ବହୁତ କଷ୍ଟରେ ସେ ପାଠ ପଢ଼ୁଛି, କିନ୍ତୁ ସେ କେବେ ବି ନିଜକୁ ଛୋଟ ମନେ କରେ ନା। ତାର ଦିବ୍ୟାଙ୍ଗ ହେଲେ ମଧ୍ୟ ତାର ପାଠରେ ଏତେ ମନ, ଏତେ ଚଳଚଞ୍ଚଳ, ସବୁବେଳେ ସେ ପାଠ କଥା, ପାଠ ବ୍ୟତୀତ ଆଉ ଦ୍ୱିତୀୟ କଥା ନାହିଁ।
ମୋର 91.4% ରହିଛି ଫିଜିକ୍ସ ଅନର୍ସରେ, ଯେଉଁଟାକି ମୋର ଡିପାର୍ଟମେଣ୍ଟରେ ହାଏଷ୍ଟ ଅଛି। ତ ଏଥିପାଇଁ ବହୁତ ଖୁସି ଅଛି ଏବଂ ଯେତିକି ପରିଶ୍ରମ କରିଛି ତ ତା ଫଳ ପାଇଛି, ତ ନିହାତି ରୂପେ ଖୁସି ଅଛି। ଏବଂ ସଫଳତା ଶ୍ରେୟକୁ ମୋ ବାପା ମା', ପରିବାର ଅନ୍ୟ ସଦସ୍ୟମାନଙ୍କୁ ଏବଂ ଯେଉଁ ସହାୟତା ବ୍ୟକ୍ତିମାନେ ମୋ ସଫଳତାର ଜର୍ଣ୍ଣି ସହିତ ମୋ ସହିତ ଥିଲେ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି, ମୋ ଶିକ୍ଷକମାନଙ୍କୁ ମଧ୍ୟ।